ମନେ ରଖ, ଯଦି ଅନ୍ୟଠାରେ ଆଶା ରଖିବେ ତେବେ ହାରିଯିବେ, ଯଦି ନିଜଠାରେ ଭରସା ରଖିବେ ତେବେ ନିଶ୍ଚିତ ଜିତିଯିବେ। ଲୋକେ ତ ନାମ ମଧ୍ୟ ଭୁଲିଯାଆନ୍ତି ଯେବେ ତାଙ୍କର ତୁମଠାରେ କାମ ହାସଲ ହୋଇଯାଏ। ସେହି ଲୋକଙ୍କ ସାମ୍ନାରେ ସର୍ବଦା ଖୁସିରେ ରୁହ ଯିଏ ତୁମକୁ ପସନ୍ଦ କରିନଥାନ୍ତି, କାହିଁକି ନା ଆପଣଙ୍କ ଖୁସି ତାଙ୍କୁ ଶାନ୍ତିରେ କେବେ ବଞ୍ଚିବାକୁ ଦିଏ ନାହିଁ। ଜୀବନରେ କେବେ ମଧ୍ୟ ଅତୀତର ଦଣ୍ଡକୁ ଆସୁଥିବା ଭବିଷ୍ୟତକୁ ଦିଅ ନାହିଁ। ସୁନ୍ଦରତା ଠାରୁ ଅଧିକ ପ୍ରଭାବ ସ୍ୱଭାବ ହୋଇଥାଏ। ସୁନ୍ଦରତା ତ ବୟସ ବଢ଼ିବା କ୍ଷଣି ବଦଳି ଯାଇଥାଏ, କିନ୍ତୁ ଭଲ ସ୍ୱଭାବ ଆପଣଙ୍କ ପୁରା ଜୀବନ ସାଥିରେ ରହିଥାଏ। ବ୍ୟାକୁଳ ହେବା ଆବଶ୍ୟକ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ। ଭାବିବା ତ ସମସ୍ତେ କରିଥାନ୍ତି। ନିଜର ଲକ୍ଷ୍ୟ ପଥ ବିଷୟରେ ଅନ୍ୟକୁ ପଚାରିବେ ଯଦି ହଜିଯିବେ, କାହିଁକି ନା ଆପଣଙ୍କର ଲକ୍ଷ୍ୟର ଗମ୍ଭୀରତା ଯେତିକି ଆପଣ ଜାଣିଥାନ୍ତି, ସେତିକି ଅନ୍ୟ କେହି ଜାଣିପାରିବେ ନାହିଁ। ଦୁନିଆ ଏପରି ହୋଇଗଲାଣି କି ଯେଉଁ ମନୁଷ୍ୟକୁ ହୃଦୟରୁ ସାହାଯ୍ୟ କରିବା ପାଇଁ ଚାହୁଁଛେ, ସେହି ମନୁଷ୍ୟ ହିଁ ପଛରେ ନିନ୍ଦା କରିଥାଏ। ମିଳାମିଶା ସମସ୍ତଙ୍କ ସହ କର, କିନ୍ତୁ କାହାଠେ ଦବି କରି ବିଲକୁଲ ରୁହ ନାହିଁ। କାହାର ପ୍ରକୃତିକୁ ଆପଣ କେବେ ମଧ୍ୟ ବଦଳାଇ ପାରିବେ ନାହିଁ। ପିଆଜକୁ ଆପଣ ଯେତେ ମଧ୍ୟ ଆଦରରେ କାଟ, ତେବେ ମଧ୍ୟ ଆପଣଙ୍କ ଅଶ୍ରୁ ନିଶ୍ଚିତ ବାହାରି ହିଁ ପଡ଼ିବ। ଯେବେ କୌଣସି ମନୁଷ୍ୟକୁ ଆବଶ୍ୟକ ଠାରୁ ଅଧିକ ମହତ୍ଵ ମିଳିଯାଏ, ସେବେ ସେ ଅନ୍ୟର ମହତ୍ଵ ଏବଂ ମୂଲ୍ୟକୁ କେବେ ବୁଝିପାରିନଥାଏ। ମନୁଷ୍ୟ ସେବେ ଖରାପ ହେବା ପାଇଁ ବାଧ୍ୟ ହୋଇଯାଇଥାଏ, ଯେବେ ଲୋକେ ତାଙ୍କରି ସରଳତାର ଫାଇଦା ଉଠାଇବାରେ ଲାଗିଥାନ୍ତି। ନିଜର ସ୍ୱାର୍ଥ ପୂରଣ ନହେଲେ ଲୋକେ କଥା କହିବା ତ ଦୂରର କଥା, ଦେଖିବା ମଧ୍ୟ ଛାଡ଼ି ଦେଇଥାନ୍ତି। ଏଥିପାଇଁ ଭରସା କେବଳ ନିଜଠାରେ ରଖ, ଅନ୍ୟଠେ ନୁହଁ। ଜୀବନରେ ସଫଳତା ପାଇବାକୁ ହେଲେ ବନ୍ଧନ ମୁକ୍ତ ହେବା ବହୁତ ଜରୁରୀ ଅଟେ। କେବେ କେବେ ସମୟର ପରିବର୍ତ୍ତନ ହେବା ଦ୍ୱାରା ମିତ୍ର ମଧ୍ୟ ଶତ୍ରୁ ଏବଂ ଶତ୍ରୁ ମଧ୍ୟ ମିତ୍ର ବନିଯାଇଥାନ୍ତି। ଜୀବନରେ ବିନା ଆଘାତରେ ମନୁଷ୍ୟକୁ ଭଲ ଏବଂ ମନ୍ଦର ଭେଦ ବୁଝା ପଡ଼ିନଥାଏ। ଯିଏ ଆପଣଙ୍କ ଭାବନାକୁ ବୁଝିଲା ପରେ ମଧ୍ୟ ଆପଣଙ୍କୁ କଷ୍ଟ ଦେଇଥାନ୍ତି, ସେ ଆପଣଙ୍କର କେବେ ମଧ୍ୟ ହୋଇନଥାନ୍ତି। ଯିଏ ଶୀଘ୍ର ଯିବା ପାଇଁ ଚାହୁଁଛି, ତାକୁ କେବେ ମଧ୍ୟ ଅଟକାଉ ନାହିଁ। ନିଜେ ନିଜକୁ କାହା ସହ ଅତି ନିକଟତମ ହେବାର ସ୍ୱଭାବ ବି ବନାଉ ନାହିଁ। କାହାକୁ ପ୍ରତିଶୋଧ ନେବା ପାଇଁ ନିଜର ସମୟ ବର୍ବାଦ କର ନାହିଁ, କାହିଁକି ନା ଯିଏ ଆପଣଙ୍କୁ କଷ୍ଟ ଦେଇଥାନ୍ତି, ସେ ନିଜର କର୍ମର ସାମ୍ନା ଦିନେ ନା ଦିନେ ନିଶ୍ଚିତ କରିବେ।